ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷୀ ନାୟକ, ଆପଣମାନଙ୍କୁ ଏସ୍କେଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଗାଜର ଖିରୀ। ଗାଜର ଖିରୀ କେମିତି ବନା ହୁଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଆର ପ୍ରୋସେସ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଦୁଇଟି ଗାଜର ନେଇଛି। ଆପଣମାନେ ଆପଣଙ୍କ ହିସାବରେ ନେବେ, ଆପଣମାନେ ତିନିଟା ଚାରିଟା ଏମିତି ନେଇପାରିବେ। ମୁଁ ଏଠି ଦୁଇଟି ନେଇଛି। ମୁଁ ଏଠି ନେଇଛି କାଜୁ ଅଳ୍ପ, ଏଠି ଖିସମିସ୍, ଏଠି ଅଲମଣ୍ଡ ନେଇଛି, ଆଉ ଏଠି ମୁଁ ଗୁଜୁରାତିକି ଛେଚିକି ନେଇଛି, ତିନୋଟି ଗୁଜୁରାତି ନେଇଛି। ଆଉ ଏଠି ଗୋଲମରିଚ ନେଇଛି, ଏଠି ମୁଁ ଚିନି ନେଇଛି, ଆଉ ଏଠି ଲୁଣ ନେଇଛି। ମୁଁ ପ୍ରଥମେ ଆକୁ କୋରିକି ନେବା। ଚାଲନ୍ତୁ, ଆର ପ୍ରୋସେସ୍ କେମିତି ହେଉଛି ମୁଁ ଆପଣଙ୍କୁ ଜଣେଇଦେବି। ଆଉ ମୁଁ କ'ଣ ସାମଗ୍ରୀ ନେବି ମୁଁ ପ୍ରସ୍ତୁତ କଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି ଆଉ କ'ଣ ସାମଗ୍ରୀ ମୁଁ ନେଇଛି ତା ପାଇଁ। ମୁଁ ଆକୁ ଭଲ ଭାବେ ଧୋଇକିରି ନେଇଯାଇଛି। ବର୍ତ୍ତମାନ ଆମେ ଆକୁ କୋରି ନେବା। ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଆକୁ କୋରି ନେବି। ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ଏମିତି, ଆପଣମାନେ ଚାହିଁଲେ ଆହୁରି ଛୋଟ ଛୋଟ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦୁଇଟି ଯାକ ଗାଜରକୁ କୋରିକି ନେଇଯିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଜରକୁ ଏମିତି ଗ୍ରେଟ୍ କରିନେଇଛି, ସରୁ ସରୁ ପୁରା ପତଳା ପତଳା ଛୋଟ ଛୋଟ ଏମିତି କରିକି କାଟି ନେଇଛି। ଆପଣମାନେ ଆପଣମାନଙ୍କ ଘରେ କେମିତି ବନାଉଛନ୍ତି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆର ପ୍ରୋସେସ୍ କେମିତି ହୁଏ, ଚାଲନ୍ତୁ ମୁଁ ଆର ପ୍ରୋସେସ୍ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ଗାଜର ଖିରୀ ବନେଇବା ପାଇଁ ପ୍ରଥମେ ଗ୍ୟାସକୁ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ କରିସାରିବା ପରେ ମୁଁ ଏଠି ଦେଖନ୍ତୁ ଗୋଟେ କଡ଼େଇ ବସେଇ ନେଉଛି। ବର୍ତ୍ତମାନ ଆମର କଡ଼େଇ ଗରମ ହେଇସାରିଲାଣି। ମୁଁ ଏଥିରେ ରାଇସ୍ ବ୍ରାଉନ୍ ଅଏଲ୍ ଅଳ୍ପ ପକେଇ ନେଉଛି। ରାଇସ୍ ବ୍ରାଉନ୍ ଅଏଲ୍ ପକେଇ ସାରିବା ପରେ ପ୍ରଥମେ ମୁଁ କାଜୁ, ଖିସମିସ୍ ଆଉ ଅଲମଣ୍ଡକୁ ଭାଜିକି ନେଇଯିବି। କ୍ଷୀରିରେ ପଛରେ ପକେଇବା, ଆଉ କିଛି ମୁଁ ଗାର୍ନିସିଂ କରିବି, ସେଥିପାଇଁ ମୁଁ ଏଠି ଭାଜି ନେଉଛି ଅଲମଣ୍ଡ ଆଉ କିଛି ଖିସମିସ୍। ମୁଁ ସେସବୁକୁ ଭଲ ଭାବେ ଭାଜି ନେଇଯିବି। ବେଶୀ ଭାଜିବାନି, ଅଳ୍ପ ହିଁ ଭଜା ହବ। ଦେଖନ୍ତୁ, ଆମର ଖିସମିସ୍ ଯା ପୁରା ଫୁଲିକିରି ଗୋଲ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲା ଏରାକ ଫ୍ରାଏ। ମୁଁ ବର୍ତ୍ତମାନ ଗୋଟିଏ ଛୋଟ ପ୍ଲେଟକୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାର କରିନେଇଛି। ବର୍ତ୍ତମାନ ଆମର କଡ଼ାଇରେ ଅଲରେଡି ଅଏଲ ଅଛି। ଆମେ ବର୍ତ୍ତମାନ ଗାଜରକୁ ଅଏଲରେ ଅଳ୍ପ ଫ୍ରାଏ କରିନେବା। ଗାଜରକୁ ଫ୍ରାଏ କରିବା ଦ୍ୱାରା ତାର ଯୋଉ
ତାର କଞ୍ଚା ସ୍ମେଲଟା ଯିବ ହରି, ଆଉ ଆମର କ୍ଷୀରିଟା ମଧ୍ୟ ବହୁତ ଟେଷ୍ଟି ରହିବ ଭାଜିବା ଦ୍ୱାରା ଗାଜରଟାକୁ। ଯେବେ ବି କ୍ଷୀରି କରିବେ, ଏମିତି ଗାଜରକୁ ଟିକେ ହାଲକା ହିଁ ଭାଜି ନେବେ।
ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଗାଜର ଫ୍ରାଏ ହେଇସାରିଲାଣି। ଗାଜରକୁ ବେଶୀ ଫ୍ରାଏ କରିବାନି, ଅଳ୍ପ ହିଁ ଫ୍ରାଏ କରିବେ। ଫ୍ରାଏ କରିସାରିବା ପରେ ମୁଁ ଏଠି ସିଝେଇକି ରଖିଥିବା ହାଫ ଲିଟର କ୍ଷୀରକୁ ମୁଁ ଏଥିରେ ଆଡ୍ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର ଦେଖାଯାଉଛି। ଆକୁ ବର୍ତ୍ତମାନ ଆମେ ଢଙ୍କଣ ପକେଇକିରି ସିଝିବା ପାଇଁ ଛାଡ଼ିଦବା। ଅଳ୍ପ ସିଝି ସାରିଲା ପରେ ଆମେ ଏଥିରେ ଚିନି ଆଡ୍ କରିବା। ବର୍ତ୍ତମାନ ଆମର ଅଳ୍ପ ସିଝିଗଲାଣି, ଦେଖନ୍ତୁ ସିଝିଗଲାଣି। ବର୍ତ୍ତମାନ ଆମେ ଆଧିରେ ଚିନିକୁ ଆଡ୍ କରିଦେବା। ବର୍ତ୍ତମାନ ଆମେ ଆଧିରେ ଚିନି ପକେଇବା ସ୍ୱାଦ ଅନୁସାରେ। ଆପଣମାନେ ଯେତିକି ମିଠା ଖାଉଛନ୍ତି ସେ ଅନୁସାରେ ଆପଣମାନେ ଏଠି ଚିନି ୟୁଜ୍ କରିବେ। ଗାଜର ଅଲରେଡି ଟିକେ ମିଠା ଥାଏ। ପକେଇ ସାରିଲା ପରେ ମୁଁ ଏଠି ଅଳ୍ପ ଲୁଣ ପକେଇ ନେଉଛି। ଏଠି ଲୁଣ ପକେଇ ସାରିବା ପରେ ମୁଁ ଏଠି ଗୁଜୁରାତିକି ଛେଚିକି ରଖିଥିବା ଗୁଜୁରାତିକି ପକେଇ ଦଉଛି। ଆପଣମାନେ ଯଦି
ଗୁଜୁରାତି ପାଉଡ଼ର ନେଉଛନ୍ତି, ତାହେଲେ ଆପଣମାନେ ପଛରେ ୟୁଜ୍ କରିବେ। ତ ଆମେ ତାକୁ ପୁଣି ଢଙ୍କନ ଦେଇକିରି 2ରୁ 3 ମିନିଟ୍ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଏଥିରେ କ୍ଷୀରି ପତ୍ର ଆଡ଼୍ କରୁଛି। କ୍ଷୀରି ପତ୍ରଟା ଏଇଟା ଅପସନାଲ୍ ଅଛି। ମୁଁ ଏଠି କ୍ଷୀରି ପତ୍ରକୁ ଆଡ଼୍ କରିଦେଉଛି। କ୍ଷୀରି ପତ୍ରକୁ ଆଡ଼୍ କରିସାରିବା ପରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ ଆଡ଼୍ କରିଦେଉଛି। ଆଉ କିଛି ଡ୍ରାଏ ଫ୍ରୁଟ୍କୁ ମୁଁ ଗାର୍ନିସିଂ କରିଦେବି। ଆମର ବର୍ତ୍ତମାନ ହେଇ ଆସିଲାଣି। ଆକୁ ବର୍ତ୍ତମାନ ଆମେ ଛୁଙ୍କ ଲଗାଇବା। ଟିକେ ଫୁଟେଇଲେ ହିଁ ତା ଟେଷ୍ଟଟା ଭଲ ଆସେ। ମୁଁ ଆର ପଟେ ଗୋଟେ କଡ଼େଇରେ ଛୁଙ୍କ ବସେଇ ଦେଉଛି। ବର୍ତ୍ତମାନ ଆମର ପେନ୍ ଗରମ ହେଇସାରିଲାଣି। ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ ଅଳ୍ପ ପକେଇ ନେଉଛି। ରାଇସ୍ ବ୍ରାଉନ୍ ଅଏଲ୍ ପକେଇ ସାରିବା ପରେ ଜାଳକୁ ଡିମ୍ ରଖିକି ଫୁଟଣ ଫୁଟେଇବେ। ମୁଁ ପ୍ରଥମେ ଅଳ୍ପ ଜିରାକୁ ଆଡ଼୍ କରିଦେଉଛି। ଅଳ୍ପ ଜିରା ଆମର ଫୁଟି ସାରିବା ପରେ ମୁଁ ଏଠି ରଖିଥିବା ଗୋଲମରିଚକୁ ଆଡ଼୍ କରିଦେଉଛି। ଆମର ଜିରା ଗୋଲମରିଚ ଭଲ ଭାବେ ଫୁଟି ସାରିଲାଣି। ବର୍ତ୍ତମାନ ଫୁଟଣକୁ ଆମେ କ୍ଷୀରିରେ ଆଡ଼୍ କରିଦେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ହେଇସାରିଲା କ୍ଷୀରି, ଗାଜର କ୍ଷୀରିରେ ସମ୍ପୂର୍ଣ୍ଣ ଭାବେ ରେଡି ହେଇସାରିଲାଣି। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟକୁ ବାହାର। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ଗାଜର କ୍ଷୀରି ପ୍ରସ୍ତୁତ ହେଇସାରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ, ଆପଣମାନେ ପ୍ରଥମେ ଦେଖିପାରିବେ, ଜାଣିପାରିବେ ମୁଁ ଆଉ କ'ଣ ସବୁ ନୂଆ ଭିଡ଼ିଓ ନେଇକି ଆସୁଛି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.